ସିକ୍ୟୁରିଟି ହାତରେ ସ୍ୱାସ୍ଥ୍ୟ ସେବା, ସିକ୍ୟୁରିଟି ଗାର୍ଡ କରୁଛନ୍ତି ବିପି ଚେକିଂ। ରୋଗୀ ବେଡ୍ରେ ପଡ଼ି ଛଟପଟ ହେଉଥିଲା ବେଳେ ଡାକ୍ତର କି ନର୍ସଙ୍କ ବଦଳରେ ଡାକ୍ତର ସାଜିଛନ୍ତି ସିକ୍ୟୁରିଟି ଗାର୍ଡ। ଏକ ବିପି ମେସିନ୍ ଆଣି କରୁଛନ୍ତି ରୋଗୀର ବିପି ଚେକିଂ, ଯେଉଁ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ହିଞ୍ଜିଳିକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରୋଗୀ ଜଣକ ବେଡ୍ରେ ପଡ଼ି ଛଟପଟ ହେଉଥିବା ସମୟରେ ବ୍ଲଡ ପ୍ରେସର ଚେକିଂର ଆବଶ୍ୟକତା ପଡ଼ିଥିଲା, କିନ୍ତୁ ଡାକ୍ତରଖାନାରେ ଡାକ୍ତର କି ନର୍ସ କେହି ଉପସ୍ଥିତ ନଥିବାରୁ ସୁରକ୍ଷାକର୍ମୀ ଉପଯୋଗ କରିଥିଲେ ନିଜର ଡାକ୍ତରୀ ଜ୍ଞାନ ଆଉ ବିପି ମେସିନ୍ ଆଣି ଆରମ୍ଭ କରିଥିଲେ ରୋଗୀର ବିପି ଚେକିଂ। ତେବେ ଏଭଳି ଜଣେ ରୋଗୀଙ୍କୁ ସିକ୍ୟୁରିଟି ଗାର୍ଡଙ୍କ ଚିକିତ୍ସାରେ ଜୀବନ ବଞ୍ଚିବ ନା ଜୀବନ ଯିବ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସିକ୍ୟୁରିଟି ଗାର୍ଡଙ୍କ ଏଭଳି ସ୍ୱାସ୍ଥ୍ୟସେବା ବରିଷ୍ଠ ଅଧିକାରୀଙ୍କ ନଜରକୁ ଆସିଛି ନା ନାହିଁ? ଯଦି ଆସିଛି, ତେବେ କାର୍ଯ୍ୟାନୁଷ୍ଠାନ କେବେ? ସିକ୍ୟୁରିଟି ଗାର୍ଡଙ୍କ ଏଭଳି ଡାକ୍ତର ରୂପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଡାକ୍ତର କି ନର୍ସ ଅଛନ୍ତି କି ନାହିଁ ବୋଲି ପ୍ରଶ୍ନ କରିବାରୁ ସିକ୍ୟୁରିଟି ଗାର୍ଡ ବିପି ମେସିନ୍ ଛାଡ଼ି ପଳାଇ ଯାଇଥିଲେ। ଏଥିସହ ଏହାର ଭିଡିଓ ମଧ୍ୟ ପରିବାର ଲୋକେ ଉତ୍ତୋଳନ କରି ଭାଇରାଲ କରିଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ମେଡିକାଲର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ତେବେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଆକ୍ସନ ମୁଡକୁ ଆସିବ କି ସ୍ୱାସ୍ଥ୍ୟ ବିଭାଗ, ଯାହା ଏବେ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଦକ୍ଷିଣ ଓଡ଼ିଶାରୁ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।